ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାयै ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଅଷ୍ଟାଦଶ ଅଧ୍ୟାୟ, ଶ୍ଳୋକ 22। ଯତ୍ତୁ କୃତ୍ସ୍ନବଦେକସ୍ମିନ୍ କାର୍ଯ୍ୟେ ସକ୍ତମହୈତୁକମ୍ ଅତତ୍ତ୍ୱାର୍ଥବଦଳ୍ପଂ ଚ ତତ୍ତାମସମୁଦାହୃତମ୍। ଅନୁବାଦ। ଏବଂ ଯେଉଁ ଜ୍ଞାନ ଦ୍ୱାରା ବ୍ୟକ୍ତି ଗୋଟିଏ କାର୍ଯ୍ୟରେ, ଅର୍ଥାତ୍ ତାହାକୁ ଏକମାତ୍ର କାର୍ଯ୍ୟ ବୋଲି ଭାବି ବାସ୍ତବ ଜ୍ଞାନ ଲାଭ ନ କରି ସେଥିରେ ଆସକ୍ତ ହୋଇପଡ଼ିଥାଏ ଏବଂ ଯାହାକି ଅତି ସ୍ୱଳ୍ପ ଜ୍ଞାନ ଅଟେ, ସେ ଜ୍ଞାନ ତାମସିକ ଜ୍ଞାନ ଅଟେ। ଭାବାର୍ଥ: ସାଧାରଣ ଲୋକର ଜ୍ଞାନ ସର୍ବଦା ତମୋଜ୍ଞାନ ଅଟେ କିମ୍ବା ଅଜ୍ଞାନ କିମ୍ବା ଅବିଦ୍ୟା ଅଟେ, କାରଣ ବଦ୍ଧ ଜୀବନରେ ପ୍ରତ୍ୟେକ ଜୀବ ତମଗୁଣରେ ଜାତ। ଉତ୍ତମ ପ୍ରାମାଣିକ ଶାସ୍ତ୍ରଜ୍ଞାନ ଲାଭ କରି ଯାହାର ଜ୍ଞାନ ବୃଦ୍ଧି ଲାଭ କରିନାହିଁ, ତାହାର ଜ୍ଞାନ ଶରୀର ସମ୍ବନ୍ଧୀୟ ଜ୍ଞାନ ଅଟେ। ସେ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରେ ନାହିଁ। ତା ପାଇଁ ଭଗବାନ ହେଉଛନ୍ତି ଅର୍ଥ, ଅର୍ଥାତ୍ ଟଙ୍କା ପଇସା, ଏବଂ ଜ୍ଞାନ କହିଲେ ଇନ୍ଦ୍ରିୟ ତୃପ୍ତି ବା ଶାରୀରିକ ସୁଖ ବିଧାନକୁ ବୁଝାଏ। ଏ ଜ୍ଞାନର ପରମ ସତ୍ୟ ଅର୍ଥାତ୍ ଭଗବତ ବିଜ୍ଞାନ ସହିତ କୌଣସି ସମ୍ପର୍କ ନଥାଏ। ଏହା ଅଳ୍ପାଧିକେ ସାଧାରଣ ପଶୁ ଜ୍ଞାନ ତୁଲ୍ୟ ଅଟେ। ଏହା ଖାଇବା, ଶୋଇବା, ଆତ୍ମରକ୍ଷା କରିବା ଏବଂ ଯୌନ କ୍ଷୁଧା ମେଣ୍ଟାଇବା ସମ୍ବନ୍ଧୀୟ ଜ୍ଞାନ ଅଟେ। ଏ ପ୍ରକାର ଜ୍ଞାନକୁ ଏଠାରେ ତମଗୁଣଜାତ ଜ୍ଞାନ ବା ତାମସିକ ଜ୍ଞାନ ବୋଲି କୁହାଯାଇଛି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଦେହ ଜ୍ଞାନଠାରୁ ଉର୍ଦ୍ଧ୍ୱରେ ଥିବା ଆତ୍ମଜ୍ଞାନ, ଅର୍ଥାତ୍ ଯେଉଁ ଜ୍ଞାନ ଆତ୍ମା ସମ୍ବନ୍ଧୀୟ ଅଟେ, ତାହାକୁ ସାତ୍ୱିକ ଜ୍ଞାନ କୁହାଯାଏ ଏବଂ ଯେଉଁ ଜ୍ଞାନ ବିଭିନ୍ନ ପ୍ରକାର ସତ୍ୟ ବାହାର କରୁଛି ଏବଂ ପାର୍ଥିବ ଯୁକ୍ତିତର୍କ ଶାସ୍ତ୍ର ବଳରେ କିମ୍ବା ମାନସିକ ଚିନ୍ତନ ବଳରେ ନାନା ସିଦ୍ଧାନ୍ତ ବାହାର କରୁଛି, ତାହା ରାଜସିକ ଜ୍ଞାନ ଅଟେ ଏବଂ ଯେଉଁ ଜ୍ଞାନ କେବଳ ଏ ଶରୀର ସୁସ୍ଥ ବା ଆରାମ ଦେବାକୁ ଶିଖାଏ, ତାହାକୁ ତାମସିକ ଜ୍ଞାନ ବୋଲି କୁହାଯାଏ। ଅଷ୍ଟାଦଶ ଅଧ୍ୟାୟ, ଶ୍ଳୋକ 23। ନିୟତଂ ସଙ୍ଗରହିତମ୍ ଅରାଗଦ୍ୱେଷତଃ କୃତମ୍ ଅଫଳପ୍ରେପ୍ସୁନା କର୍ମ ଯତ୍ତତ୍ ସାତ୍ୱିକମୁଚ୍ୟତେ। ଅନୁବାଦ। ଯେଉଁ କର୍ମ କର୍ତ୍ତବ୍ୟାନୁରୋଧରେ ଅନାସକ୍ତ ଭାବରେ ରାଗ ଦ୍ୱେଷଠାରୁ ଉର୍ଦ୍ଧ୍ୱରେ ରହି ନିଷ୍କାମ କର୍ମୀ ସମ୍ପାଦନ କରେ, ତାହାକୁ ସାତ୍ୱିକ କର୍ମ ବୋଲି କୁହାଯାଏ। ଅର୍ଥାତ୍ ଯେ କର୍ମ କରି ଫଳକାଂକ୍ଷା ରଖେ ନାହିଁ, ତାହାକୁ ନିଷ୍କାମ କର୍ମୀ ବୋଲି କୁହାଯାଏ। ଭାବାର୍ଥ: ସାତ୍ୱିକ କର୍ମ କଣ ତାହା ଏଠାରେ କୁହାଯାଇଅଛି। ବିଭିନ୍ନ ବର୍ଣ୍ଣ ଓ ଆଶ୍ରମ ବ୍ୟବସ୍ଥା ଅନୁଯାୟୀ କର୍ମ କିପରି ହେବା ଉଚିତ, ତାହା ଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଅଛି। କୌଣସି ନିର୍ଦ୍ଦିଷ୍ଟ ବର୍ଣ୍ଣର କଣ କର୍ମ ଏବଂ କୌଣସି ନିର୍ଦ୍ଦିଷ୍ଟ ଆଶ୍ରମ ନିମିତ୍ତ କର୍ତ୍ତବ୍ୟ କର୍ମ କଣ, ତାହା ଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଅଛି।
ତେଣୁ ଯେଉଁ କର୍ମ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ କର୍ତ୍ତବ୍ୟାନୁରୋଧରେ ବର୍ଣ୍ଣାଶ୍ରମର ନିୟମ ଅନୁଯାୟୀ ଅନାସକ୍ତ ଭାବରେ ରାଗ ଦ୍ୱେଷ ବିହୀନ ହୋଇ କୃଷ୍ଣ ଚେତନାରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତ୍ୟର୍ଥେ କରାଯାଏ, ତାହାକୁ ସାତ୍ତ୍ୱିକ କର୍ମ ବୋଲି କୁହାଯାଏ। ଏ କର୍ମ କର୍ତ୍ତା ନିଜର ସ୍ୱାର୍ଥ ସାଧନ ନିମିତ୍ତ ବା ଆତ୍ମସୁଖ ବିଧାନ ନିମିତ୍ତ କର୍ମ କରେ ନାହିଁ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 24। ଯତ୍ତୁ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟାସଂ ତଦ୍ରାଜସମୁଦାହୃତମ୍। ଅନୁବାଦ। ବହୁତ କଠିନ ପରିଶ୍ରମ କରି କାମନା ପୂର୍ତ୍ତି ନିମିତ୍ତ ବ୍ୟକ୍ତି ଦ୍ୱାରା ଯେଉଁ କର୍ମ କରାଯାଏ ଏବଂ ଯେଉଁ କର୍ମ ମିଥ୍ୟା ଅହଙ୍କାର ସଂଯୁକ୍ତ ହୋଇ କରାଯାଏ, ତାହାକୁ ରାଜସିକ କର୍ମ କୁହାଯାଏ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 25। ଅନୁବନ୍ଧଂ କ୍ଷୟଂ ହିଂସାମ୍ ଅନପେକ୍ଷ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ଯତ୍ତତ୍ତାମସମୁଚ୍ୟତେ। ଅନୁବାଦ। ଯେଉଁ କର୍ମ ଅଜ୍ଞତା ଓ ମୋହର ବଶବର୍ତ୍ତୀ ହୋଇ ଭବିଷ୍ୟତ ବନ୍ଧନ ବା ପରିଣାମ ପ୍ରତି ଦୃଷ୍ଟି ନ ଦିଆଯାଇ କରାଯାଏ, ପୁନଶ୍ଚ ଯାହା ଅନ୍ୟମାନଙ୍କର କ୍ଷତିକାରକ ହୁଏ ଏବଂ ଅବାସ୍ତବ ଅଟେ, ତାହାକୁ ହିଁ ତାମସିକ କର୍ମ ବୋଲି କୁହାଯାଏ। ଭାବାର୍ଥ। ବ୍ୟକ୍ତିକୁ ତାର କର୍ମର ବିବରଣ ଦେବାକୁ ହେବ। ସେ କର୍ମର ବିବରଣ ରାଜାକୁ ଦେବ କିମ୍ବା ଯମଦୂତ ନାମରେ ପରିଚିତ ଭଗବାନଙ୍କର ପ୍ରତିନିଧିମାନଙ୍କୁ ଦେବ। ଦାୟିତ୍ୱହୀନ କର୍ମ ବିଘ୍ନକାରୀ ଅଟେ, କାରଣ ଏହା ଶାସ୍ତ୍ର ନିର୍ଦ୍ଦେଶକୁ ଭାଙ୍ଗି ପକାଏ। ଏହା ବରାବର ହିଂସାତ୍ମକ ଅଟେ ଏବଂ ଅନ୍ୟମାନଙ୍କ ପ୍ରତି ଦୁଃଖଦାୟକ ଅଟେ। ଏ ପ୍ରକାର ଦାୟିତ୍ୱହୀନ କର୍ମ ବ୍ୟକ୍ତି ତାର ବ୍ୟକ୍ତିଗତ ଅଭିଜ୍ଞତା ଅନୁଯାୟୀ ସମ୍ପାଦନ କରେ। ଏହାକୁ ମାୟା କୁହାଯାଏ। ଏ ପ୍ରକାର ସମସ୍ତ ମାୟାମୋହିତ କର୍ମ ତମୋ ଗୁଣଜାତ ଅଟେ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 26। ମୁକ୍ତ ସଙ୍ଗୋ ନହଂ ବାଦୀ ଧୃତ୍ୟୁତ୍ସାହ ସମନ୍ୱିତଃ ସିଦ୍ଧ୍ୟ ସିଦ୍ଧ୍ୟୋର୍ନିର୍ବିକାରଃ କର୍ତ୍ତା ସାତ୍ୱିକ ଉଚ୍ୟତେ। ଅନୁବାଦ। ଯେଉଁ କର୍ତ୍ତା ସମସ୍ତ ପ୍ରକାର ଭୌତିକ ସଙ୍ଗରୁ ମୁକ୍ତ, ମିଥ୍ୟା ଅହଙ୍କାର ରହିତ ଅଟେ ଏବଂ ଯେ ଖୁବ୍ ଉତ୍ସାହ, ଦୃଢ଼ ପ୍ରତିଜ୍ଞା, ଯେ ସିଦ୍ଧି ଓ ଅସିଦ୍ଧିରେ ସମଭାବାପନ୍ନ, ତାକୁ ସାତ୍ତ୍ୱିକ କର୍ତ୍ତା କୁହାଯାଏ। ଭାବାର୍ଥ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା ଭୌତିକ ଗୁଣଦୋଷରୁ ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ଯେଉଁ କର୍ତ୍ତବ୍ୟ ତାକୁ କରିବାକୁ ଦିଆଯାଇଥାଏ, ତାହା ସେ ନିର୍ବିକାର ଭାବରେ ସମ୍ପାଦନ କରେ। ତାହାର କୌଣସି ଫଳ ଆକାଂକ୍ଷା ନଥାଏ। ଫଳ ଭଲ ହେଲା କି ମନ୍ଦ ହେଲା, ସେଥିପ୍ରତି ତାର ଦୃଷ୍ଟି ନଥାଏ, କାରଣ ମିଥ୍ୟା ଅହଙ୍କାର ଓ ଗର୍ବାଦିର ବହୁତ ଉର୍ଦ୍ଧ୍ୱରେ ସେ ଥାଏ। ତଥାପି କାର୍ଯ୍ୟ ସମାପ୍ତି ପର୍ଯ୍ୟନ୍ତ ତାର ଧୈର୍ଯ୍ୟ ଓ ଉତ୍ସାହ ଅତୁଟ ଥାଏ। କୌଣସି ପ୍ରକାର ଦୁଃଖ ବା କଷ୍ଟର ସମ୍ମୁଖୀନ ହେଲେ ସେ ବିବ୍ରତ ହୁଏ ନାହିଁ କି ଦୁଃଖ କରେ ନାହିଁ। ସେ ସର୍ବଦା ଉତ୍ସାହୀ ଓ ଧୈର୍ଯ୍ୟବାନ ଅଟେ। ସେ ସିଦ୍ଧି ଓ ଅସିଦ୍ଧି ପ୍ରତି ଖାତିର କରେ ନାହିଁ। ସେ ସୁଖ ଓ ଦୁଃଖ ଉଭୟ ଅବସ୍ଥାରେ ସମଭାବାପନ୍ନ ଅଟେ। ଏ ପ୍ରକାର କର୍ତ୍ତା ସତ୍ୱଗୁଣରେ ଅବସ୍ଥାନ କରୁଥାଏ, ଅର୍ଥାତ୍ ସେ ସାତ୍ତ୍ୱିକ କର୍ତ୍ତା ଅଟେ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 27। ରାଗୀ କର୍ମ ଫଳ ପ୍ରେପ୍ସୁର୍ ଲୁବ୍ଧୋ ହିଂସାତ୍ମକୋ ଶୁଚିଃ ହର୍ଷ ଶୋକାନ୍ୱିତଃ କର୍ତ୍ତା ରାଜସଃ ପରିକୀର୍ତ୍ତିତଃ।
ଅନୁବାଦ। କିନ୍ତୁ ଯେଉଁ କର୍ତ୍ତା ତାର କର୍ମଫଳ ପ୍ରତି ଆସକ୍ତ ଏବଂ ଯେ ସେ ଫଳ ଉପଭୋଗ କରିବାକୁ ବରାବର ଇଚ୍ଛୁକ, ଯେ ଲୋଭୀ, ହିଂସାତ୍ମକ, ଅପବିତ୍ର ଏବଂ ସୁଖ ଦୁଃଖରେ ଉତ୍ଫୁଲ୍ଲ ବା ବ୍ୟଥିତ, ତାକୁ ରାଜସିକ କର୍ତ୍ତା ବୋଲି କୁହାଯାଏ। ଭାବାର୍ଥ: ବ୍ୟକ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରକାର କର୍ମ ପ୍ରତି ବିଶେଷ ଆସକ୍ତ ହୋଇପଡ଼ିଥାଏ କିମ୍ବା ତାର କର୍ମଫଳ ପ୍ରତି ଆସକ୍ତ ହୋଇପଡ଼ିଥାଏ। କାରଣ ଭୌତିକତା ଅର୍ଥାତ୍ ଗୃହ ବିଷୟ, ସ୍ତ୍ରୀ ପୁତ୍ର ଆଦିଙ୍କ ପ୍ରତି ତାର ବିଶେଷ ଆସକ୍ତି ଥାଏ। ଏ ପ୍ରକାର ବ୍ୟକ୍ତିର ଜୀବନର ଉଚ୍ଚତର ସ୍ତରକୁ ଯିବାର କାମନା ନଥାଏ। ଏ ପୃଥିବୀକୁ କିପରି ଯଥାସମ୍ଭବ ଭୌତିକ ସୁଖ ସମ୍ପଦରେ ଭରପୂର କରାଯାଇପାରିବ, ସେଇଥିରେ ସେ କେବଳ ବ୍ୟସ୍ତ ଥାଏ। ସାଧାରଣତଃ ସେ ବଡ଼ ଲୋଭୀ ଏବଂ ସେ ଭାବେ ଯେ ସେ ଯାହା ପାଇଛି ତାହା ସ୍ଥାୟୀ ଅଟେ ଏବଂ ତାହା କଦାପି ନଷ୍ଟ ହେବ ନାହିଁ। ଏ ପ୍ରକାର ବ୍ୟକ୍ତି ଅନ୍ୟମାନଙ୍କୁ ଈର୍ଷା କରେ ଏବଂ ନିଜର ଇନ୍ଦ୍ରିୟ ପରିତୃପ୍ତି ନିମିତ୍ତ ଯାହା ଇଚ୍ଛା ତାହା କରିବାକୁ ସେ ପ୍ରସ୍ତୁତ। ତେଣୁ ଏ ପ୍ରକାର ବ୍ୟକ୍ତି ବଡ଼ ଅଶୁଚି ଏବଂ ସେ କିଛି ଏ ସମ୍ବନ୍ଧରେ ଭାବେ ନାହିଁ ଯେ ତାର ଧନ ଉପାର୍ଜନ ସତ୍ ଉପାୟରେ ହେଉଛି କି ଅସତ୍ ଉପାୟରେ ହେଉଛି। ଯେତେବେଳେ ସେ ତାର ପ୍ରଚେଷ୍ଟାରେ କୃତକାର୍ଯ୍ୟ ହୁଏ, ସେତେବେଳେ ସେ ଭାରି ଖୁସି ହୋଇଯାଏ ଏବଂ ଯେତେବେଳେ ସେ ଅକୃତକାର୍ଯ୍ୟ ହୁଏ, ସେତେବେଳେ ସେ ବଡ଼ ଦୁଃଖିତ ହୁଏ। ଏ ପ୍ରକାର ବ୍ୟକ୍ତି ରଜଗୁଣାଧୀନ ଅଟେ, ଅର୍ଥାତ୍ ରାଜସିକ କର୍ତ୍ତା ଅଟେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।